ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ସିଂହ ଦ୍ୱାରରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଜଣେ ବୃଦ୍ଧ ଭକ୍ତର କରୁଣ ନିବେଦନ। ହେ ମହାପ୍ରଭୁ କଳା ଶାନ୍ତ କୃପାର ବାରିଧି, ଏ ଭକ୍ତ ଆପଣଙ୍କର ବୃଦ୍ଧ ହେଇଗଲାଣି, ଆଉ ହୁଏତ ଆପଣଙ୍କର ସିଂହ ଦ୍ୱାରର ଦ୍ୱାରସ୍ଥ ନ ହୋଇପାରେ ଭକ୍ତ, କିନ୍ତୁ ଜୀବନ କାଳ ଭିତରେ ଅନେକ ବାହାର ଆପଣଙ୍କର ସିଂହ ଦ୍ୱାରର ଦ୍ୱାରସ୍ଥ ହେଇଛି ମହାପ୍ରଭୁ। ହେଲେ ଅନ୍ତିମ କାଳରେ ଅନ୍ତିମ ଶଯ୍ୟାରେ ସତେ କଣ ଏ ଭକ୍ତର ଦୁଆରେ ଟିକେ ଆପଣଙ୍କ ପାଦ ପଡ଼ିବ ଜଗବନ୍ଧୁ? ଭକ୍ତ ଆଜି ନିବେଦନ କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୁଃଖ ଭରା କରୁଣ ନିବେଦନ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ପ୍ରଭୁ ବଳ ଥିଲା ବେଳେ ବନ୍ଧୁ ପଣ କରି ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ ଥରେ, ଆଉ କୁଣିଆ ହୋଇକି ଆସିବୁ ସତେ। ନାଚୁଥିବୁ ନାଚୁଥିବୁ ଦେଖିବି ତୋତେ ମୋ କାଳିଆ, ଅନ୍ତକାଳେ ଦେଖିବି ତୋତେ। ଥିଲା ବେଳେ ବନ୍ଧୁ ପଣ କରି, ବଳ ଥିଲା ବେଳେ ବନ୍ଧୁ ପଣ କରି ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ, ଗୁହାରି କରୁଛି ମୋ ଘରକୁ ଥରେ, କୁଡ଼ିଆ ହୋଇକି ଆସିବୁ ସତେ। ଅନ୍ତକାଳେ ଅନ୍ତକାଳେ ଦେଖିବି ତୋତେ ମୋ କାଳିଆ, ନାଚୁଥିବୁ ଦେଖିବି ତୋତେ ମୋ କାଳିଆ, ନାଚୁଥିବୁ ଦେଖିବି ତୋତେ। ପ୍ରିୟ ଭକ୍ତବୃନ୍ଦ, ଭକ୍ତର କରୁଣ ନିବେଦନ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର କର୍ଣ୍ଣଗୋଚର ହେଇଛି, ଉତ୍କଳର ତ୍ରାଣକର୍ତ୍ତା ପ୍ରାଣକର୍ତ୍ତା ଜଗନ୍ନାଥ ମହାପ୍ରଭୁ ଆଜି ଭକ୍ତର ଘରକୁ ଯିବା ପାଇଁ ରାଜି ହେଇଯାଇଛନ୍ତି। ଠାକୁର ପଚାରୁଛନ୍ତି ଭକ୍ତକୁ ଯେ ତୁମ ଘର କୋଉଠି, ଦ୍ୱାର କୋଉଠି, ତୁମ ଘରକୁ ଯିବା ପାଇଁ ମୁଁ ବାଟ ପାଇବି ତ? ଆହା, କି ବିଚିତ୍ର ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଦାଣ୍ଡ ଦୁଆରେ ମୋ, ଦାଣ୍ଡ ଦୁଆରେ ମୋ, ଦାଣ୍ଡ ଦୁଆରେ ମୋ ତୁଳସୀ ଗଛ, ଘରକୁ ପଶିବୁ ନ ଭୁଲି ବାଟ। ପ୍ରିୟ ଭକ୍ତବୃନ୍ଦ, ଭକ୍ତ ଆଜି ଜଗନ୍ନାଥ ମହାପ୍ରଭୁ ତାର ଘରର ଠିକଣା କେମିତି ବତଉଛି। ଦାଣ୍ଡ ଦୁଆରେ ମୋ ତୁଳସୀ ଗଛ, ଘରକୁ ପଶିବୁ ନ ଭୁଲି ବାଟ। ତୋ ନାମ ଶିଖାଇ ପୋଷିଛି ଶୁଆ, ଡାକିଦେବ ଆସି ଗଲେ କୁଣିଆ। ତୋ ନାମ ଶିଖାଇ ପୋଷିଛି ଶୁଆ, ଡାକିଦେବ ଆସି ଗଲେ କୁଣିଆ। ଅସରା ଲୁହରେ ଧୋଇଦେବି ପାଦ।
ତୋତେ। ହେ ମହାପ୍ରଭୁ ଜଗନ୍ନାଥ, ହେ କଳାଶାନ୍ତ କୃପାର ବାରିଧି, ଆପଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, ପାଟ ପୀତାମ୍ବରୀ ପିନ୍ଧିଛନ୍ତି। ଆପଣଙ୍କ ସେବାରେ ନିତ୍ୟ ପଣ୍ଡା ପଡ଼ିହାରୀ ମାନେ 60 ପଉଟି ଭୋଗ ଅର୍ପଣ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ହେଲେ ଦୀନ ଦୁଃଖୀ ଭକ୍ତ ଜଣେ ତାହା କଣ କେବେ ଆପଣଙ୍କୁ ଦେଇପାରିବ ମହାପ୍ରଭୁ? ହେ ଜଗନ୍ନାଥ ମହାପ୍ରଭୁ, ହେ ଜଗବନ୍ଧୁ ମହିଳାର ଭୁଜ, ଯଦି ଆପଣ ମୋ ଦ୍ୱାରସ୍ଥ ହେବେ। ଭକ୍ତ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିଜର ଦାରିଦ୍ରତାକୁ ପ୍ରକାଶ କରୁଛି କିଭଳିଆ ଭାବରେ। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଶ୍ରୀ ଅଙ୍ଗେ ଲିପିବି ବାସ ଚନ୍ଦନେ, କାନ୍ଧକୁ ପଇତା ଦେବୀ ଯତନେ। ଶ୍ରୀ ଅଙ୍ଗେ ଲିପିବି ବାସ ଚନ୍ଦନେ, କାନ୍ଧକୁ ପଇତା ଦେବୀ ଯତନେ। ଖୁସିଛି ମୟୂର ଚନ୍ଦ୍ରିକା ପାଇଁ, ଖୁସି ଦେବୀ ବାଙ୍କ କୂଳରେ। ଖୁସିଛି ମୟୂର ଚନ୍ଦ୍ରିକା ପାଇଁ, ଖୁସି ଦେବୀ ବାଙ୍କ କୂଳରେ। ବାଡ଼ି ବାଉଁଶରେ ବାଡ଼ି ବାଉଁଶରେ ବଂଶୀ କରିଦେବି, ବାଡ଼ି ବାଉଁଶରେ ବଂଶୀ କରିଦେବି, ବଜାଇ ନାଚିବୁ, ବଜାଇ ନାଚିବୁ, ବଜାଇ ନାଚିବୁ, ଆହା କି ରଙ୍ଗେ ନାଚୁଥିବୁ, ନାଚୁଥିବୁ ଦେଖିବି ତୋତେ, ମୋ କାଳିଆରେ ଅନ୍ତକାଳେ ଦେଖିବି ତୋତେ। ଭକ୍ତ ଆଜି ଜଗନ୍ନାଥ ମହାପ୍ରଭୁ ମନେ ପକାଇ ଦଉଛି ତ୍ରେତୟା ଯୁଗର କଥା। ପିତୃସତ୍ୟ ପାଳନ କରି ରାମ ଅବତାର ଯେତେବେଳେ ମହାପ୍ରଭୁ ଜଗନ୍ନାଥ ପଞ୍ଚବଟୀ ବଣକୁ ଯାଇଥିଲେ, ସେତିକି ବେଳେ ବଣର ଶବରୀ ମହାପ୍ରଭୁଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲେ। ଆଉ ଭକ୍ତର ସେ ଅଇଁଠା କୋଳିକୁ ମହାପ୍ରଭୁ ଜଗନ୍ନାଥ ରାମ ଅବତାରରେ ଅତି ଆନନ୍ଦର ସହିତ ଗ୍ରହଣ କରିଥିଲେ। ଭକ୍ତ କହୁଛି, ମହାପ୍ରଭୁ, ଏ ଭକ୍ତ କେବେ ତାହା କରିପାରିବ ନାହିଁ ମହାପ୍ରଭୁ, ଯାହା ମୋର ଭଙ୍ଗା କୁଡ଼ିଆ ଘରେ ଶାଗ ପଖାଳ ଫଳମୂଳ ରଖିଛି, ତାହା ନିତ୍ୟ ଆପଣଙ୍କ ସେବାରେ ଅର୍ପଣ କରିବି, ଭାବରେ ଉଣା ହେବ ନାହିଁ ଜଗବନ୍ଧୁ। ଭକ୍ତ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ କଥା ଦେଉଛି କିଭଳିଆ ଭାବର କଥା। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଫଳ ଗଛ କେତେ ରୋପିଛି ମୁହିଁ, ସାଇତିଛି କାହ୍ନୁ ଖାଇବା ପାଇଁ। ଫଳ ଗଛ କେତେ ରୋପିଛି ମୁହିଁ, ସାଇତିଛି କାହ୍ନୁ ଖାଇବା ପାଇଁ। ଖାଇସାରି ଟିକେ ରଙ୍ଗା ଘରେ ବସି ମୁଁ ଦେଖିବି ପାପ ନେତ୍ରରେ। ଖାଇସାରି ଟିକେ ରଙ୍ଗା ଘରେ ବସି ମୁଁ ଦେଖିବି ପାପ ନେତ୍ରରେ। ସେ ରଙ୍ଗା ଅଧର ନାଚୁଥିବୁ ଦେଖିବି ତୋତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତୋତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତୋତେ, ଦେଖିବି ତୋତେ, ଦେଖିବି ତୋତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।